ମହାକାଳପଡ଼ା ପଞ୍ଚାୟତ ସମିତି ବୈଠକରେ ଯୋଗଦେଲେ ମହାକାଳପଡ଼ା ବିଧାୟକ। ଦୀର୍ଘ 16 ମାସ ପରେ ସୋମବାର ଦିନ ଅନୁଷ୍ଠିତ ହେଲା ମହାକାଳପଡ଼ା ପଞ୍ଚାୟତ ସମିତି ବୈଠକ। ବୈଠକରେ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, ସମିତି ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ବିଡିଓ ସାଗର ନନ୍ଦ, ତହସିଲଦାର ମାନସ ତ୍ରିପାଠୀ ମଞ୍ଚରେ ଉପସ୍ଥିତ ଥିଲେ। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ ଆଦି ବିଭିନ୍ନ ବିଭାଗୀୟ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ଗୃହରେ ଉପସ୍ଥିତ ସଭ୍ୟ, ସଭ୍ୟା, ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟାଙ୍କ ସହିତ ପରିଚୟ ପର୍ବରେ ନବନିର୍ବାଚିତ ବିଧାୟକ ଅଭିଭାଷଣ ରଖିଥିଲେ। ପ୍ରସଙ୍ଗକ୍ରମେ ବିଧାୟକ ପ୍ରଶାସନିକ ଅଧିକାରୀମାନଙ୍କୁ ପିଆର୍ଆଇ ପ୍ରତିନିଧିମାନଙ୍କ ସମସ୍ୟା ସମାଧାନ ଦିଗରେ ଗୁରୁତ୍ୱ ଦେବାକୁ କହିଥିଲେ। ଆହୁରି ମଧ୍ୟ ନିଜ ନିଜ ଅଞ୍ଚଳର ସମସ୍ୟା ସମାଧାନ ନେଇ ପ୍ରତିନିଧିମାନେ ପ୍ରଶାସନିକ କଳକୁ ସହଯୋଗୀ ସାଜିବାକୁ ପରାମର୍ଶ ଦେଇଥିଲେ। ନୂତନ ମହାକାଳପଡ଼ା ଲକ୍ଷ୍ୟରେ ସଭିଏଁ ବିକଶିତ ଓଡ଼ିଶା ଓ ବିକଶିତ ଭାରତ କାର୍ଯ୍ୟକ୍ରମରେ ସାମିଲ ପାଇଁ ଆହ୍ୱାନ ଦେଇଥିଲେ। ଗ୍ରାମ ପଞ୍ଚାୟତ ଅଧିକାରିଣୀ ଇତିଶ୍ରୀ ପଣ୍ଡା ପୂର୍ବ ଅଧିବେଶନର ବିବରଣୀ ପାଠ କରିବା ପରେ ତୃତୀୟ ସାଧାରଣ ଅଧିବେଶନ ଏଜେଣ୍ଡା ଅନୁଯାୟୀ ସଭା ଅଗ୍ରଗତି ହୋଇଥିଲା। ବହୁଦିନ ପରେ ପୂର୍ବ ବୈଠକରେ ସରପଞ୍ଚ ଓ ସମିତି ସଭ୍ୟ, ସଭ୍ୟା ଉପସ୍ଥାପନ କରିଥିବା ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାଗୁଡ଼ିକ ଆଜି ସୁଦ୍ଧା ଦୃଢ଼ୀକରଣ ହୋଇନଥିବାରୁ ବରିଷ୍ଠ ସଭ୍ୟ ଗୃହରେ କ୍ଷୋଭ ପ୍ରକାଶ କରିଥିଲେ। ତତ୍ପରେ ସଭା କାର୍ଯ୍ୟ ଆଗେଇବାରେ ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ନିଜ ନିଜ ପଞ୍ଚାୟତର ବିଦ୍ୟାଳୟର ଭିତ୍ତିଭୂମି, ଗମନାଗମନ, ପାନୀୟ ଜଳ ଓ ଅଧାରେ ଅଟକିଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ଅଭିଯୋଗ କରିଥିଲେ। ରାମଚଣ୍ଡୀ ମନ୍ଦିରର ରୂପାନ୍ତୀକରଣ କାର୍ଯ୍ୟ, ବହୁଦିନର ଆଖଡ଼ାଶାଳୀ ବ୍ରିଜ୍ କାର୍ଯ୍ୟକ୍ରମ କରାଇବା ନେଇ ଗୃହରେ ପ୍ରଶ୍ନ ଉଠାଇଥିଲେ ବରିଷ୍ଠ ସଭ୍ୟ। ଆହୁରି ମଧ୍ୟ ବିଳମ୍ବରେ ହେଉ ପଛେ ଆଗାମୀ 7 ଦିନ ମଧ୍ୟରେ ପଞ୍ଚାୟତ ସମିତି ଷ୍ଟାଣ୍ଡିଂ କମିଟି ଗଠନ କରି ସମିତି ଅଧୀନ ସମସ୍ତ କାର୍ଯ୍ୟ ତଦାରଖ କରିବାକୁ ବିଡିଓଙ୍କ ନିକଟରେ ଦାବି ରଖିଥିଲେ। ବୈଠକର ସମୟ ସୀମିତ ଥିବାରୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟମାନଙ୍କୁ ଲିଖିତ ପ୍ରତ୍ୟକ୍ଷ ଅଭିଯୋଗ କରିବାକୁ ବିଡିଓ ସହମତି ହୋଇଥିଲେ।
ଆଲୋଚନା ହେଲା। ବହୁତ ଦୀର୍ଘ ଦିନ, ମାନେ ଦେଢ଼ ବର୍ଷ ଧରି ସମିତି ବୈଠକ ହେଇନଥିଲା। ସମସ୍ତେ ଭାରି ଖୁସି ଅଛନ୍ତି। ଆଉ ଗୋଟେ କଥା ମୁଁ କହିବି ଯେ ଅଞ୍ଚଳର ବିକାଶ ପାଇଁ ସମସ୍ତଙ୍କର ସହଭାଗିତା ନିତ୍ୟାନ୍ତ ଆବଶ୍ୟକ, ଯାହା ଆଜି ଏ ଗୃହରେ ପରିଲକ୍ଷିତ ହେଲା। ସମସ୍ତ ସଭ୍ୟା, ସମସ୍ତ ସଦସ୍ୟ ସମସ୍ତେ ଏଠି ଉପସ୍ଥିତ ଥିଲେ। 31ଟା ପଞ୍ଚାୟତରୁ ସମସ୍ତେ ଆସିକରି ଏଠି ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟା ଯେଉଁ ଦୀର୍ଘ ଦିନ ଧରିକିରି ସେମାନଙ୍କର ସମସ୍ୟା ମଧ୍ୟ ସେମାନେ ଜଣେଇଲେ। ଏଠି ବିଡ଼ିଓ ମଧ୍ୟ ଉପସ୍ଥିତ ଥିଲେ। ସେ ବି ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ଦିନରେ ଯାହା ଯାହା ସେ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବେ। ଆଗାମୀ ଦିନରେ ମଧ୍ୟ ପୁଣି ଥରେ ବୈଠକ ହେବ। ଏ କଥାକୁ ନେଇକରି କ'ଣ ପୁଣି ଯାହା ଆଜିର ବୈଠକରେ ଆଲୋଚନା ହେଲା, ପୁଣି କ'ଣ ତା ଆଗେଇଲା ନା ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟେ କଥା, ଦୀର୍ଘ ଦିନ ଧରି ଯେଉଁ ବିକାଶର କୋଷ ଦୂରରେ ଥିବା ମହାକାଳପଡ଼ା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏକ ବିକଶିତ ମହାକାଳପଡ଼ା ଏଠି ଗଠନ ହେବ। ଯେଉଁ ନାରା
ଅଧିବେଶନ ଥିଲା ଆମ ପଞ୍ଚାୟତ ସମିତିର, ଆଉ ନବନିର୍ବାଚିତ ଆମର ବିଧାୟକ ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ ଆସିଥିଲେ, ଆମ ଗହଣରେ ଉପସ୍ଥିତ ଥିଲେ ଆଉ ସମସ୍ତ ସଭ୍ୟ ସଭାମାନେ ଉପସ୍ଥିତ ଥିଲେ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ଥିଲେ। ଅତି ଶୃଙ୍ଖଳିତ ଭାବରେ ଆମର ସଭା କାର୍ଯ୍ୟ ଚାଲିଲା ଏବଂ ମାନ୍ୟବର ବିଧାୟକ, ଯେ ଯୁବ ବିଧାୟକ ଆମ ଅଞ୍ଚଳର, ସେ ସବୁ କଥା ଶୁଣିଲେ ଏବଂ ସମିତି କେମିତି ଚାଲିବ, ପଞ୍ଚାୟତ ସମିତି କେତେ ଜୋର ଆକ୍ଟିଭ କେମିତି ହେଇପାରିବ, ସମସ୍ତ ଉନ୍ନୟନ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ସବୁ ଅଛି ସେସବୁ କେମିତି ଠିକ୍ ଢଙ୍ଗରେ ଚାଲିବ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ। ଆଉ ଗୃହ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଲା ଏବଂ କହିଲା ଯେ ବିଧାୟକଙ୍କର ଯେତେ ଜନମଙ୍ଗଳ କାର୍ଯ୍ୟକ୍ରମ ଅଛି, ଓଡ଼ିଶା ସରକାରଙ୍କ ଯାହା ଜନମଙ୍ଗଳ କାର୍ଯ୍ୟକ୍ରମ ଅଛି, ତାକୁ ପଞ୍ଚାୟତ ସମିତି ସବୁ ମୋତେ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହେଲେ।
ଦେଢ଼ ବର୍ଷ ପରେ ଆଜି ତୃତୀୟ ଅଧିବେଶନ ହେଇଛି। ଆମର ନିୟମ ଅଛି, ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ଅଧିବେଶନ ହେବା କଥା। ଏବଂ ଆପଣମାନେ ଜାଣିଛନ୍ତି, ଆଇନ କାନୁନ ସବୁ ଦଳି ମଛି ଏଠି ଫୋପାଡ଼ି ଦିଆହେଇଥିଲା। ଏଠି ନା ଚେୟାରମାନଙ୍କର କିଛି ଅଧିକାର ଥିଲା, ନା PS member ବା PR member ମାନେ ବା କହିଲେ ବି ତାଙ୍କ କଥା କିଏ ଶୁଣୁଥିଲେ। ଆଜି ସେଇ ପଞ୍ଚାୟତ ସମିତି ହେଇଥିଲା, ତାରି ଉପରେ ଆଲୋଚନା ହେଲା ଏବଂ ଆଡ଼କୁ ବିଧିବଦ୍ଧ ଚାଲିବ। ଏବଂ ଯେହେତୁ ଏ ସରକାର ମୋ ସରକାର, ଏ ମୋ ସରକାର ସବୁ ଠିକ୍ ଢଙ୍ଗରେ ଚାଲିବ। ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ମିଟିଂ ହେବ ଏବଂ ଆମ ଏରିଆର ସମସ୍ୟା ସବୁ ସଭ୍ୟ ସରପଞ୍ଚ ଉତ୍ଥାପନ କରିବେ, ସମାଧାନ ହେବାର ଯାହା କାର୍ଯ୍ୟକ୍ରମ ଚାଲିବ।